ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଖାସ କରି ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଜୁନ ମାସରେ ଶନି ଗ୍ରହ ଷଷ୍ଠ ଘରେ ଏବଂ ବୃହସ୍ପତି ଦଶମ ଘରେ ଅବସ୍ଥାନ କରୁଥିବାରୁ ଆପଣଙ୍କୁ ଭଲ ଫଳାଫଳ ମିଳିପାରେ। କେତୁ ଏକାଦଶ ଘରେ ଅବସ୍ଥାନ କରୁଥିବାରୁ ଆପଣ ଅଧିକ ଶକ୍ତି ଏବଂ ଉତ୍ସାହ ପାଇପାରନ୍ତି। ଏକାଦଶ ଘରେ କେତୁ ଆପଣଙ୍କୁ ଅଧିକ ଆଶା ଏବଂ ସଫଳତାର ସଂକେତ ଦିଏ, ଯାହା ଆଶା ଯଦି ଆମେ କହିବା, ଯାହା ସହିତ ଆପଣ ସାକ୍ଷାତ କରିପାରିବେ। 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ ଦଶମ ଘରେ ବୃହସ୍ପତିଙ୍କ ଉପସ୍ଥିତ ସୂଚାଇ ଦିଏ ଯେ ଉତ୍ତରାଧିକାରୀ ଏବଂ ଋଣ ମାଧ୍ୟମରେ ଅପ୍ରତ୍ୟାଶିତ ଉତ୍ସରୁ ଟଙ୍କା ପାଇପାରିବେ ଆପଣ। ଯେହେତୁ ବୃହସ୍ପତି ଆପଣଙ୍କର ଦଶମ ଘରେ, ଯଦି କହିବା ଦଶମ ଘରେ ସ୍ଥାପିତ, ଷଷ୍ଠ ଘରର କର୍ତ୍ତା ଏବଂ ଏହା ଯୋଗୁଁ ଆପଣ ହଠାତ୍ ଟଙ୍କା ମଧ୍ୟ ପାଇପାରିବେ। ଦଶମ ଘରେ ସ୍ଥାପିତ ବୃହସ୍ପତି ଏହି ମାସରେ ଆପଣଙ୍କ ଭାଗ୍ୟ ବୃଦ୍ଧି କରିପାରେ। ଦଶମ ଘରେ ସ୍ଥାପିତ ବୃହସ୍ପତି ଆପଣଙ୍କୁ ବିଦେଶ ଯାତ୍ରାକୁ ପ୍ରୋତ୍ସାହିତ କରିବାରେ ମଧ୍ୟ ସକ୍ଷମ କରିପାରେ। ଚତୁର୍ଥ ଏବଂ ପଞ୍ଚମ ଘରେ ଶନି ଗ୍ରହ ଭାବରେ ଶନି ଗ୍ରହ ଷଷ୍ଠ ଘରେ ଅବସ୍ଥାନ କରନ୍ତି ଏବଂ ଏହି ମାସରେ ଶନିକୁ ଭାଗ୍ୟବାନ ଗ୍ରହ କୁହାଯାଏ ବୋଲି ଅନୁକୂଳ କୁହାଯାଏ। କେତୁଙ୍କ ସ୍ଥାନ ଏକାଦଶ ଘରେ ରହିବ ଏବଂ ଏହି କାରଣରୁ ଆପଣ ଭୌତିକ ଜିନିଷ ଅପେକ୍ଷା ଆଧ୍ୟାତ୍ମିକ ବିଷୟ ପ୍ରତି ଅଧିକ ଆଗ୍ରହୀ ହୋଇପାରନ୍ତି। ଆପଣ ଆଧ୍ୟାତ୍ମିକ ବିଷୟ ସମ୍ପର୍କରେ ଅଧିକ ଭ୍ରମଣ କରିପାରନ୍ତି ଏବଂ ସେହି ବିଷୟରେ ସନ୍ତୋଷ ପାଇପାରନ୍ତି। ପଞ୍ଚମ ଘରେ ରାହୁ ଏହି ମାସରେ ସମସ୍ତ ପ୍ରତିକୂଳ ପରିସ୍ଥିତି ଏବଂ ପରିସ୍ଥିତି ବିରୁଦ୍ଧରେ ଲଢ଼ିବା ପାଇଁ ଆପଣଙ୍କୁ ଅଧିକ ଦୃଢ଼ତା ଏବଂ ସାହସ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026ରେ ବା 26କୁ ବିସ୍ତୃତ ଭାବରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କ ଜୀବନ କିପରି ରହିବ ଏବଂ ଆପଣଙ୍କର ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ କିପରି ଫଳାଫଳ ଆପଣ ପାଇବେ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଏଇ ଜୁନ ମାସର ଏଇ ରାଶିଫଳ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ସୂଚିତ କରେ ଯେ କ୍ୟାରିୟର ଗ୍ରହ ଶନିଙ୍କର ଷଷ୍ଠ ଘରେ ଉପସ୍ଥିତି ଏହି ମାସରେ ଭଲ ଫଳାଫଳ ଦେଇପାରେ। ତେଣୁ ଶନି ଆପଣଙ୍କୁ ଭାଗ୍ୟ, ସଫଳତା, ସୁଗମତା ଏବଂ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ମିଳୁଥିବା ଭଲ ବୃଦ୍ଧି ପ୍ରଦାନ କରିପାରେ। ଦଶମ ଘରେ ଉପସ୍ଥିତ ବୃହସ୍ପତି ଆପଣଙ୍କ କ୍ୟାରିୟରକୁ ପ୍ରୋତ୍ସାହିତ କରିବେ ଏବଂ ଏହି ମାସରେ ନୂତନ ଚାକିରି ସୁଯୋଗ ପାଇବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ ମଧ୍ୟ କରିବେ। ଆପଣଙ୍କୁ ବିଦେଶରେ ନୂତନ ସୁଯୋଗ ମିଳିପାରେ, ସୁଯୋଗ ମଧ୍ୟ ମିଳିପାରେ ଯଦି ଆପଣ ବ୍ୟବସାୟରେ ଅଛନ୍ତି ଏବଂ ଯଦି ଆପଣ ବ୍ୟବସାୟରେ ସାମିଲ ହେବାକୁ ଚାହାନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଏହି ସମୟ ମଧ୍ୟରେ ଉଚ୍ଚ ସ୍ତରରେ ଲାଭ ପାଇବା ପାଇଁ ଅନୁକୂଳ ହୋଇପାରେ। ଆପଣଙ୍କୁ ନୂତନ ବ୍ୟବସାୟିକ କାରବାରରେ ପ୍ରବେଶ କରିବାର ଏବଂ ଆପଣଙ୍କ ବ୍ୟବସାୟିକ ଆବଶ୍ୟକତାକୁ ପ୍ରୋତ୍ସାହିତ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରିୟ ଦର୍ଶକ, ଦଶମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଯୋଗୁଁ ଆପଣ ଏକ ସହଭାଗୀ ବ୍ୟବସାୟ କରିବା ବିଷୟରେ ଚିନ୍ତା କରିପାରିବେ ଏବଂ ଏହି ମାସରେ ଏପରି କାରବାର ଆପଣଙ୍କ ପାଇଁ ଉପଯୁକ୍ତ ହୋଇପାରେ। ଯଦି ଆପଣ ଏକ ସହଭାଗୀ ବ୍ୟବସାୟରେ ପ୍ରବେଶ କରନ୍ତି, ତେବେ ଆପଣ ଆପଣଙ୍କ ସହଭାଗୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଦୃଷ୍ଟିରୁ ସମୃଦ୍ଧି ପାଇପାରନ୍ତି ଏବଂ ଏହା ସୁଗମ ଭାବରେ ଚାଲିପାରେ। ଆପଣଙ୍କ ବ୍ୟବସାୟ ସମ୍ବନ୍ଧରେ ଏହି ମାସରେ ବିପୁଳ ଲାଭ ପାଇବା ବିଷୟରେ ଆପଣଙ୍କର ଆଶା ସମ୍ଭବ ହୋଇପାରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଏବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ବୃହସ୍ପତି ଦଶମ ଘରେ ଥିବା ହେତୁ ଏହି ମାସରେ ଆପଣଙ୍କ ପାଇଁ ଟଙ୍କା ପ୍ରଭାବ ସୁଗମ ହୋଇପାରେ। ଏହି କାରଣରୁ ଆପଣଙ୍କୁ ଟଙ୍କା ଲାଭରେ ବୃଦ୍ଧି ହୋଇପାରେ ଏବଂ ଆପଣ ଅଧିକ ଟଙ୍କା ପାଇବାର ସ୍ଥିତିରେ ମଧ୍ୟ ରହିପାରନ୍ତି। ଯଦି ଆପଣ ସେତେବେଳେ ଏକ ବିପୁଳ ନିବେଶ କରୁଛନ୍ତି, ତେବେ ଏହି ମାସରେ ଏହିପରି ନିବେଶରୁ ଆପଣଙ୍କୁ ଲାଭ ମିଳିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ଲାଭ ମିଳିବାର ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଅଧିକ ଅନାବଶ୍ୟକ ଖର୍ଚ୍ଚ ଦେଇପାରେ, ଯାହାକୁ ଆପଣ ପରିଚାଳନା କରିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହାର ଜୁନ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନଥାଇପାରେ, କାରଣ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ଦଶମ ଘରେ ଅଛନ୍ତି ଏବଂ ଏହା ସହିତ ଏହି ମାସରେ ଆପଣ ଗଳା ସଂକ୍ରମଣ ଏବଂ ଆଖି ଜ୍ୱଳନ ଭଳି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଯଦି କହିବା ସ୍ଥୂଳତା ମଧ୍ୟ ଶିକାର ହୋଇପାରନ୍ତି। ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଯୋଗୁଁ ଆପଣ ପାଚନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିପାରେ। ଆପଣ କେତେକ ସମୟରେ ଚାପଗ୍ରସ୍ତ ହୋଇପାରନ୍ତି ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଗଠନରେ ପ୍ରତିବନ୍ଧକ ଭାବରେ ମଧ୍ୟ କାର୍ଯ୍ୟ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱାଦଶ ଘରେ କେତୁଙ୍କ ଉପସ୍ଥିତ ଯୋଗୁଁ ଆଖିରେ ଯନ୍ତ୍ରଣା, ଜ୍ୱଳନ ଏବଂ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ଥାଇପାରେ। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତ ଯୋଗୁଁ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଚତୁର୍ଥ ଘରେ ସୂର୍ଯ୍ୟଙ୍କର ଅଶୁଭ ଏକାଦଶ ଘରର କର୍ତ୍ତା ଭାବରେ ରହିବା ଦ୍ୱାରା ଆପଣଙ୍କ ଆରାମ ହ୍ରାସ ହୋଇପାରେ ଏବଂ ଆହୁରି ସୂର୍ଯ୍ୟଙ୍କର ଏହି ସ୍ଥିତି ଆପଣଙ୍କ ପରିବାର ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଚନ୍ଦ୍ର ରାଶି ଦୃଷ୍ଟିରୁ ବୃହସ୍ପତି ଦଶମ ଘରେ ଅବସ୍ଥାନ କରୁଥିବା ପ୍ରେମ ଏବଂ ବୈବାହିକ ଜୀବନରେ ଅଧିକ ଫଳପ୍ରଦ ଫଳାଫଳ ମିଳିପାରେ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ପ୍ରେମ ଏବଂ ବୈବାହିକ ଜୀବନରେ ଅଧିକ ସମନ୍ୱୟ ସମ୍ମୁଖୀନ ହୋଇପାରନ୍ତି। ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ପ୍ରେମ ଏବଂ ବୈବାହିକ ଜୀବନରେ ସମସ୍ୟାର ସମ୍ମୁଖୀନ କରାଇପାରେ। ଏହି ମାସରେ ଆପଣ ମଧ୍ୟ ମଧ୍ୟମ ମୂଲ୍ୟବୋଧ ସହିତ ସାକ୍ଷାତ କରିପାରନ୍ତି। ଉପରୋକ୍ତ କାରଣରୁ ଆପଣଙ୍କ ପ୍ରିୟଜନଙ୍କ ସହିତ ମନୋରମ ଖୁସି ଏବଂ ଆପଣଙ୍କ ପ୍ରିୟଜନକୁ ବୁଝିବାର ସମ୍ଭାବନା ଆପଣଙ୍କ ପାଇଁ ସହଜରେ ଭଲ ନ ହୋଇପାରେ। ଯଦି ଆପଣ ପ୍ରେମରେ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କର ଭଲ ଏବଂ ପାରସ୍ପରିକ ପ୍ରେମର ସମ୍ଭାବନା ମଧ୍ୟ ବଢ଼ିପାରେ। ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ଯଦି ଆପଣ ବିବାହ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ମାସରେ ବିବାହିତ ଜୀବନରେ ପ୍ରବେଶ କରିବା ଏବଂ ଏହି ମାସରେ ଶାନ୍ତି ପାଇବା ଆପଣଙ୍କ ପାଇଁ ଉପଯୁକ୍ତ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026ରୁ ଜଣାପଡ଼ୁଛି ଯେ ଆପଣଙ୍କର ପରିବାରରେ ଅଧିକ ସମନ୍ୱୟ ରହିପାରେ। ଦଶମ ଘରେ ବୃହସ୍ପତି ଗ୍ରହ ରହିବା ଦ୍ୱାରା ପରିବାରରେ ଖୁସି ବଢ଼ିପାରେ। ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଘନିଷ୍ଠତା ଥାଇପାରେ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ଭାବରେ ଗତି କରୁଥିବା ଷଷ୍ଠ ଘରେ ଶନିଙ୍କ ଅବସ୍ଥାନ ଏହି ମାସରେ ଆପଣଙ୍କୁ ପାରିବାରିକ ଜୀବନରେ ଅଧିକ ସଚୋଟ ଏବଂ ପ୍ରତିବଦ୍ଧ କରିବା ଏବଂ ଆପଣଙ୍କ ପାରିବାରିକ ଜୀବନରେ ଖୁସି ବଜାୟ ରଖିବା ପାଇଁ ଆପଣଙ୍କୁ ଆହୁରି ଉତ୍ସାହିତ କରିପାରେ। ଏହି ମାସରେ ଆପଣଙ୍କ ପରିବାରରେ ଆପଣଙ୍କର ମୂଲ୍ୟବୋଧକୁ ସମୃଦ୍ଧି କରିବାର ସ୍ଥିତିରେ ରହିପାରନ୍ତି। ପ୍ରିୟ ଦର୍ଶକ, ଯଦି ଆମେ ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ତୁଳା ରାଶି, ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ତାହେଲେ ଆପଣଙ୍କ ପାଇଁ ଭଲ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିପାରେ, କିନ୍ତୁ ସେଇ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଉ ଅଶୁଭ ଅଛି ତାକୁ ଶୁଭତ୍ୱରେ ପରିଣତ ଆପଣ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କଣ ସେଇ ପ୍ରତିକାର ଆପଣଙ୍କ ପାଇଁ ନା ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଛୋଟ ଛୋଟ ପ୍ରତିକାର। ପ୍ରତିଦିନ 11 ଥର ଓମ୍ ଗଣେଶାୟ ନମ ଜପ କରନ୍ତୁ। ମଙ୍ଗଳବାର ଦିନ କେତୁଙ୍କ ପାଇଁ ହବନ କରନ୍ତୁ। ପ୍ରତିଦିନ 33 ଥର ଓମ୍ ଶୁକ୍ରାୟ ନମ ଜପ କରନ୍ତୁ। ଦେଖିବେ 2026 ମସିହା ଜୁନ୍ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।